ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ମ୍ୟାଚ୍ ଆଜି ଗୁଆହାଟୀରେ ଖେଳାଯିବ। ଘରୋଇ ଦଳ ସିରିଜ୍ରେ 2-0ରେ ଆଗୁଆ ରହିଛି। ଆଉ ଆଜିର ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ରହିବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଭାରତୀୟ ଯୁବ ବ୍ୟାଟର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଗୁଆହାଟୀରେ ବର୍ଷାପଡ଼ା ଷ୍ଟାଡିୟମ ପିଚ୍ ବ୍ୟାଟିଂ ଅନୁକୂଳ ଥିବାରୁ ଏଠାରେ ବି ରନ୍ ବର୍ଷା ହେବ ବୋଲି ଆକଳନ କରାଯାଉଛି। ଭାରତର ଯୁବ ବ୍ୟାଟରମାନେ ପ୍ରଥମ ଦୁଇ ମ୍ୟାଚ୍ରେ ମୋଟ 36ଟି ଚୌକା, 24ଟି ଛକା ମାରିଛନ୍ତି। ବିଶ୍ୱକପ୍ ଫାଇନାଲ ପରାଜୟ ପରେ ସପ୍ତାହ ପାଇଁ ବିଶ୍ରାମ ନେଇଥିବା ଆୟର ଦଳକୁ ଫେରିଛନ୍ତି। ଋତୁରାଜ ଗାୟକୱାଡଙ୍କ ଠାରୁ ସେ ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। କିନ୍ତୁ ଆୟରଙ୍କ ଆଗମନ ପରେ ତିଲକ ବର୍ମାଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାହାରକୁ ଯିବାକୁ ପଡ଼ିବ। ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାୟକୱାଡ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଜବରଦସ୍ତ ଫର୍ମରେ ଥିବାରୁ ଭାରତର ବ୍ୟାଟିଂକୁ ନେଇ ଚିନ୍ତା ବିଲକୁଲ ନାହିଁ। ଚାଷୀ ମୁଣ୍ଡରେ ଚଡ଼କ, ଧାନ ଫସଲରେ ଲାଗୁଛି ଜଉ ପୋକ। ଏକର ଏକର ଧାନ ଫସଲ ପୋକ ଲାଗି ନଷ୍ଟ ହେଲାଣି ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତରେ। ସେପଟେ ଧାନକୁ ରୋଗ ପୋକ ନିୟନ୍ତ୍ରଣ କରି ସୁରକ୍ଷିତ ଭାବେ ଅମଳ କରିପାରିବେ ସେ ନେଇ କିଭଳି ଆବଶ୍ୟକ ପଦକ୍ଷେପ ନିଆଯିବ, ସେ ନେଇ କୃଷି ଅଧିକାରୀ କହିଛନ୍ତି।
ଚାଷୀର ପିଛା ଛାଡୁନାହିଁ ଦୁର୍ଦ୍ଦଶା। ଏକର ଏକର ଧାନ ଫସଲରେ ଲାଗିଗଲାଣି ପୋକ। ପୋକ ଲାଗି ପତ୍ର ଶୁଖି ନଷ୍ଟ ହେଉଥିବା ବେଳେ ଅମଳକୁ ନେଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ପିପିଲି ବ୍ଲକର ହାଟସାହି ପଞ୍ଚାୟତର ଏକର ଏକର ଧାନ ଫସଲରେ ଲାଗିଛି ଜଉ ପୋକ। ଏବେ ଧାନ ପାଚିବା ଅବସ୍ଥାରେ ଥିବାବେଳେ ଜଉ ପୋକ ଲାଗିଯିବାରୁ ଧାନ ଗଛ ଶୁଖିଯାଇଛି। ପୋକ ନିୟନ୍ତ୍ରଣ ଲାଗି କୀଟନାଶକ ପ୍ରୟୋଗ କରାଯାଉଛି, ହେଲେ ତାହା କାମ କରୁନାହିଁ। ବିଶେଷ କରି ବଜାରରେ ମିଳୁଥିବା କୀଟନାଶକ କାମ କରୁନଥିବା ବେଳେ ସରକାରୀ ସ୍ତରରେ କୀଟନାଶକ ମଧ୍ୟ ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆଜ୍ଞା ଦେଖନ୍ତୁ, ଚାଷ ଏତେ ବର୍ଷ ଆମକୁ ହଇରାଣ କଲା, ଯେଉଁଟାକି ଧାନ ଠିକ୍ ଟାଇମ୍ରେ ଆମେ ରୁଆ ରୁଇ କଲୁ, ତଳି ପକେଇକି ରହିଲୁ। ରହିଲା ପରେ ଧାନ ଠିକ୍ ବାହାରିବା ଥୋଡ଼ ଟାଇମ୍କି ପାଣି ଏମିତି ମାଇଲା, ଯେଉଁଟାକି କଳ୍ପନା ବି କରିହେବନି। ଚାଷୀ ମୁଣ୍ଡରେ ହାତ ଦେବା କଥା। ଆମେ କି ପ୍ରକାର ଚାଷକୁ ବଞ୍ଚେଇବୁ ଏବଂ ଲୋନ୍ ଯେଉଁ କରିକିରି ସୁଝିବୁ କେମିତି, ସେଇଟାକୁ ଆମେ ବସି ଭାବି ପଡ଼ିଛି।
ଇଏ ଚାଷର ସମସ୍ୟା ଯେଉଁ ଗୋଟାକ ପରେ ଗୋଟାଏ ଗଡ଼ି ଚାଲିଛି। ପାଣି ସମସ୍ୟା ପରେ ଏବେ ଜଉ ପୋକ ଲାଗିବା ଆରମ୍ଭ ହେଇଗଲା। ଜଉ ପୋକ ଲାଗିକି ଏସବୁ ମୂଳ ସବୁ ଖାଇ ଦେଇଛି, ଆଉ ଧାନ ବି ନଷ୍ଟ ହେଇଛି। ଏସବୁ ଧୀରେ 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 ନଷ୍ଟ ହେଇଯିବ।
ଚାଷ ଆଜ୍ଞା କରିଥିଲି, 3 ଏକର ଖଣ୍ଡେ ବିଲ କରିଥିଲି, ଲୋନ୍ ଆଣିକି ସରକାରଙ୍କଠୁ କରିଥିଲି। ଯେ କଲା ଭିତରେ କ'ଣ ହେଉଛି, ପାଣି ଅଭାବରୁ ସେ ଗ୍ରାମ ପଞ୍ଚାୟତ ଯେଉଁ ପାଣିଟା ଆଉଛି ଆମର ମାଇନର ପାଣି, ପାଣି ଅଭାବରୁ ଧାନ ସବୁ ବର୍ତ୍ତମାନ ଜଳିଗଲା ସବୁ। ତୋଡ଼ୁଆ ଯେତେବେଳେ ହେବ ସେତିକିବେଳେ ପୋକ ସବୁ ଖାଇକି ସବୁ ଛିନଛତ୍ର କରିକି ସବୁ ଏଇଭଳିଆ ହେଇଯାଇଛି ଆଜ୍ଞା। ଆମେ କେମିତି କ'ଣ କରିବୁ ସେଇଟା ଚିନ୍ତା କରୁଛୁ, ଲୋନ୍ ତ ସୁଝି ପାରିବୁନୁ।
ଆଉ ଅଳ୍ପ କିଛି ଦିନ ପରେ ଚାଷୀ ଧାନ ଅମଳ କରିଥାନ୍ତା, ହେଲେ ଏହି ସମୟରେ ଜଉପୋକ ତାର କାୟା ବିସ୍ତାର କରିବାରେ ଲାଗିଛି। ହାତ ଉଧାରି ଓ ବ୍ୟାଙ୍କରୁ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ଋଣ ଭାରକୁ ନେଇ ଚିନ୍ତାଗ୍ରସ୍ତ। ସେପଟେ କ୍ଷେତ୍ର ପରିଦର୍ଶନ କରି ରୋଗ ନିୟନ୍ତ୍ରଣ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଧାନ ବାହାରିଲା ପରେ ଜଉ ଲାଗିଗଲେ, ଜଉ ସବୁ ଧାନ ଖରାପ କରିସାରିଲେଣି। ଆମେ କେମିତି ଆଜ୍ଞା ଚଳିବୁ? ଲୋନ୍ କରିକି ଆଣିଥିଲି, ମୁଁ କରିଛି 3 ଏକର ବିଲ, ମୁଁ ଆଣିଥିଲି 50,000 ଟଙ୍କା ଆଜ୍ଞା ଲୋନ୍ କରିକି। ମୁଁ ଲୋନ୍ କେମିତି ଆଜ୍ଞା ସୁଝିବି, ସେଇ ଚିନ୍ତା ମୋତେ ହେଲାଣି।
ତ ଏପର୍ଯ୍ୟନ୍ତ ଆମର 19 ହେକ୍ଟର ଟାର୍ଗେଟ ଯୋଉଟା ଥିଲା ହାଟସାହି ପଞ୍ଚାୟତ ପାଇଁକି, ଆମେ ସବସିଡି ଚାଷୀମାନଙ୍କୁ ଦେଇସାରିଛୁ 19 ହେକ୍ଟର, ଯେଉଁଥିରେ କି ଆପଣମାନଙ୍କ ପର ହେକ୍ଟର 500 ଟଙ୍କା ଲେଖେ ସବସିଡି ଆକାରରେ ଚାଷୀମାନେ ପାଇବେ ମେଡିସିନ କିଣିବା ପାଇଁକି। ଆମେମାନେ ମଧ୍ୟ ଚାଷୀମାନଙ୍କୁ ଆମ ଭିଏଡବ୍ଲ୍ୟୁ ମାନଙ୍କ ଥ୍ରୁରେ, କୃଷକ ସାଥୀମାନଙ୍କ ଥ୍ରୁରେ ଜଣାଇଛୁ କି ଯଦି ରିକ୍ୱାରମେଣ୍ଟ ରହୁଛି ଆହୁରି ଆମକୁ ଜଣାଇଲେ ଆମେ ଆହୁରି ସବସିଡି ପାଇଁକି ସରକାରଙ୍କୁ ଆଉ ଲେଖିବୁ।
ଚାଷୀର ପିଛା ଛାଡୁନାହିଁ ଦୁର୍ଦ୍ଦଶା। କେତେବେଳେ ଦୈବ ଦୁର୍ବିପାକ ତ ଆଉ କେତେବେଳେ ନକଲି ବିହନ ଓ କୀଟନାଶକ ଯୋଗୁଁ ଚାଷୀର ଚାଷ ଉଜୁଡ଼ି ଯାଉଛି। ସମୟ ଥାଉ ଥାଉ ଏଥିପ୍ରତି କୃଷି ବିଭାଗ ତତ୍ପରତା ନ ଦେଖାଇଲେ ଏ ବର୍ଷର ଅମଳ କରିପାରିବେନି ଚାଷୀ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ବରପାଲି ଜଗନ୍ନାଥ ନଗର ଜଟାଧାରୀ ପଧାନ।
ଚାଷ କାମ ପରେ ଏବେ ବ୍ୟାଟେରୀରେ ସାଇକେଲ ତିଆରି କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି 34 ବର୍ଷୀୟ ଯୁବ ଚାଷୀ ଜଟାଧାରୀ। ମାତ୍ର ଦଶମ ଶ୍ରେଣୀ ଯାଏ ପାଠ ପଢ଼ିଥିବା ଜଟାଧାରୀ ୟୁଟ୍ୟୁବର ସହାୟତାରେ କେବଳ 4 ଦିନରେ ତିଆରି କରିଛନ୍ତି ଅତ୍ୟାଧୁନିକ ସାଇକେଲ। ଆଉ ସରକାରଙ୍କ ସହଯୋଗ ମିଳିଲେ ଆଗକୁ ବଜାରରେ ଏଭଳି ବ୍ୟାଟେରୀ ସାଇକେଲ ବିକ୍ରି କରିବା ଲକ୍ଷ୍ୟ ରଖିଛନ୍ତି ଜଟାଧାରୀ।
ନା ତାଙ୍କର ଜଟାଧାରୀ ପଧାନ। 34 ବର୍ଷୀୟ ଏହି ଯୁବକଙ୍କ ନାଁ ଯେମିତି, ତାଙ୍କ କାମ ବି ଠିକ୍ ସେମିତି। ପେସା ତାଙ୍କର ଚାଷ କାମ, ଆଉ ନିଶା ହେଲା ନୂଆ କାମ କରି ଦେଖାଇବା। 4 ବର୍ଷ ତଳେ ବରଗଡ଼ ଜିଲ୍ଲାରେ ପ୍ରଥମ କରି ସ୍ୱଦେଶ ମାଟିରେ ବିଦେଶୀ ଡ୍ରାଗନ ଫ୍ରୁଟ୍ ଚାଷ କରି ସମଗ୍ର ରାଜ୍ୟରେ ସଫଳ ଯୁବ ଚାଷୀ ଭାବେ ପରିଚିତ ହୋଇପାରିଛନ୍ତି ବରପାଲି ସହର ଜଗନ୍ନାଥ ନଗରର ଜଟାଧାରୀ ପଧାନ। ଶିକ୍ଷାଗତ ଯୋଗ୍ୟତା କହିଲେ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି। ଚାଷ କାମ ପରେ ଏବେ ବ୍ୟାଟେରୀରେ ନିଆରା ସାଇକେଲ ତିଆରି କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ପେଟ୍ରୋଲ ଡିଜେଲ ବ୍ୟବହାର ନକରି ଲୋକେ ଅତି କମ୍ ଖର୍ଚ୍ଚରେ ଯାତାୟାତ କରିପାରିବେ। ସେ ନେଇ ନିଆରା ଢଙ୍ଗରେ ତିଆରି କରିଛନ୍ତି ବ୍ୟାଟେରୀ ସାଇକେଲ। ଆଉ ସାଇକେଲ ତିଆରି ପାଇଁ ଖର୍ଚ୍ଚ କରିଛନ୍ତି 18,000 ଟଙ୍କା।
ପେଟ୍ରୋଲ ରେଟ୍ ଇହାଦେ 100 ଟଙ୍କା ହେଇଗଲାନ, ବୋଲେ ଗାଡ଼ି ମଟର ବି ବହୁତ ଖର୍ଚ୍ଚା ଲାଗୁଛି। ତ ହେଥିଲାଗି ବ୍ୟାଟେରୀ ସାଇକେଲଟେ ବନାସି ବୋଲି ଆର୍ ୟୁଟ୍ୟୁବ୍ର ସହାୟତା ନେଲି। ବୋଲେ ସେ ସବୁକେ ଲଗେଇକରି ଏଇଟା 3-4 ଦିନ ଲାଗଲା ମୋତେ। ତାର କଭରଟେ ଲଗେଇଦେଲି, ଲୁହା କଭରଟେ, ସେଥିରେ ଲାଇଟ୍ ଲାଗିଛେ, ହର୍ନ ଅଛେ, ଆମର ଆକ୍ସିଲେଟର ବି ଅଛେ। ଆମେ ଥରେ ଯଦି ବ୍ୟାଟେରୀ ଚାର୍ଜ କର୍ମା, ଆମେ 30 କିଲୋମିଟର ଯିବା ଆର୍ 35 ସ୍ପିଡ଼ରେ ଚଲୁଛେ।
ବହୁତ ସକ୍ସେସଫୁଲ୍ ହେ। ଆଉ ସେ ତ ଆମର ଦେଶ ବିଦେଶ ହେନ୍ତେ ପରିଚିତ ଧାନ ଡ୍ରାଗନ୍ ଫ୍ରୁଟ୍ ଚାଷ କରିକରି ରାଜ୍ୟ ସରକାର ନୁ ପୁରସ୍କାର ପ୍ରାପ୍ତ ବିଆନ। ଇହାଦେ ମୁଇଁ ଗୋଟେ ଅନୁରୋଧ କରମି ସରକାରକେ ଯେ ଯେହେତୁ ମହଙ୍ଗା ବଢ଼ତେଲ ଯାଉଛେ, ଗୋଟେ ଚାଷୀ ଲୋକଟେ ମୋଟରସାଇକେଲଟେ କିଣବାର୍ ଲାଗି ଅସୁବିଧା ଭୋଗ କରୁଛେ, ତାର୍ ଲାଗି ଇଏ ବହୁତ ବଡ଼ ପଦକ୍ଷେପ ନେଇଛନ୍ ଇ ସାଇକେଲଟା ଉଦ୍ଭାବନ କରିକରି।
ଯୁବ ଚାଷୀଙ୍କ ନିଆରା ଉଦ୍ଭାବନ। ଏଣିକି ଆଉ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବାଇକ୍ କିମ୍ବା ସ୍କୁଟି କିଣିବାକୁ ପଡ଼ିବନି କି ଲୋକଙ୍କୁ ପେଟ୍ରୋଲ ଡିଜେଲର ଚିନ୍ତା କରିବାକୁ ପଡ଼ିବନି। ମାତ୍ର 18,000 ଟଙ୍କା ଖର୍ଚ୍ଚ କରି ନିଆରା ସାଇକେଲରେ ଅତି ସହଜରେ ଲୋକେ ନିଜର ମନପସନ୍ଦ ସ୍ଥାନକୁ ଯାତାୟାତ କରିପାରିବେ। ଏହାକୁ ସମ୍ଭବ କରି ଦେଖାଇଛନ୍ତି ବରପାଲି ସହରର ଯୁବ ଚାଷୀ ଜଟାଧାରୀ ପଧାନ। ୟୁଟ୍ୟୁବ୍ର ସହାୟତା ନେଇ 4 ଦିନରେ ହିଁ ତିଆରି କରିଛନ୍ତି ବ୍ୟାଟେରୀ ଚାଳିତ ଅତ୍ୟାଧୁନିକ ସାଇକେଲ। ଥରେ ଚାର୍ଜ ହେଲେ ଏହି ସାଇକେଲଟି ଘଣ୍ଟା ପ୍ରତି 30ରୁ 35 ସ୍ପିଡ୍ରେ 30 କିଲୋମିଟର ପର୍ଯ୍ୟନ୍ତ ଗଡ଼ିପାରିବ। ରାତିରେ ଯାତାୟାତ ପାଇଁ ସାଇକେଲରେ ରହିଛି ସ୍ୱତନ୍ତ୍ର ହର୍ନ ଓ ଲାଇଟ୍ର ବ୍ୟବସ୍ଥା। ଥରେ ବ୍ୟାଟେରୀ ଚାର୍ଜ ହେଲେ 5 ଘଣ୍ଟା ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରିବ। ସାଇକେଲଟି ଦିବ୍ୟାଙ୍ଗଙ୍କୁ ବିଶେଷ ଭାବେ ସୁହାଇବା ସହ ଜଟାଧାରୀଙ୍କ ଏପରି ଉଦ୍ଭାବନକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି।
ଇହାନି ବ୍ୟୟବହୁଳ ତେଲ ଯେନ୍ ମହଙ୍ଗା ହେଇଛେ, ଇ ବ୍ୟୟବହୁଳ ସମୟାଥି ଯେନ୍ ସାଇକେଲରେ ଭାଇ ଉଦ୍ଭାବନ କରିଛନ୍, ସେଥିର୍ଲାଗି ଆମର ଚାଷୀ ଭାଇମାନେ କିଛି ନିଶ୍ଚିତ ଭାବରେ ଉପକୃତ ହେବେ।
ମୋତେ ତ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ବି ଲାଗୁଛେ ଆଉ ବହୁତ ଖୁସି ବି ଲାଗୁଛେ। ଯାହା ବି ହଉ, ସରକାର ଯଦି ତାକର୍ ଲାଗି କିଛି ପ୍ରୋତ୍ସାହନ ରାଶି ଦେତେ ଆଉ ଯଦି ଆଉ ଟିକେ ବାହାର କରବା ଲାଗି ତାହାକୁ ଗୋଟେ ପ୍ରୋତ୍ସାହିତ କରତେ ବେଲେ ବହୁତ ବଢ଼ିଆ ହେତା।
ବ୍ୟାଟେରୀ ସାଇକେଲ ତିଆରି ପାଇଁ ରାଜ୍ୟ ସରକାର ଯୁବ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କଲେ ବଜାରରେ ସୁଲଭ ମୂଲ୍ୟରେ ଲୋକେ ଏଭଳି ସାଇକେଲ କିଣିପାରିବେ। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ବ୍ୟାପକ ପରିମାଣରେ କପା ଚାଷ ହୋଇଛି। ତେବେ ଉଚିତ ବଜାରରେ ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଫଳରେ ସରକାରୀ ଧାର୍ଯ୍ୟ ମୂଲ୍ୟରୁ କମ୍ ଦରରେ ବେପାରୀଙ୍କୁ କପା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
କ୍ଷେତରେ ହସୁଛି କପା। ଯେଉଁଆଡ଼େ ଦେଖିବେ ଧଳା ଫରଫର କପାରେ ଭର୍ତ୍ତି କ୍ଷେତ। ଶ୍ରମିକ ବି ମନ ଖୁସିରେ କ୍ଷେତରୁ କପା ତୋଳୁଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ପଦମପୁର, ରେଙ୍ଗସାପାଲି ଅଞ୍ଚଳରେ ଚଳିତ ବର୍ଷ ପ୍ରଚୁର ପରିମାଣରେ କପା ଫସଲ ହୋଇଛି। ବର୍ତ୍ତମାନ କପା ଗଛରୁ ପ୍ରାୟତଃ କପା ଅମଳ ହୋଇସାରିଲାଣି, ଆଉ ଚାଷୀମାନେ କପା ତୋଳିବା ଆରମ୍ଭ କରିଦେଲେଣି। ତେବେ ଅମଳ ପୂର୍ବରୁ ଚାଷୀଙ୍କୁ ଘାରିଛି ବିକ୍ରି ଚିନ୍ତା। କପା ବିକ୍ରି ପାଇଁ ଉଚିତ ବଜାର ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବ ବିକ୍ରିର ଶିକାର ହେବା ଅଭିଯୋଗ କରିଛନ୍ତି। ବ୍ଲକର ଉଛୁଲା ଗ୍ରାମରେ ଗୋଟିଏ କପା ମଣ୍ଡି ଅଛି। ହେଲେ ମଣ୍ଡିଟି ପ୍ରାୟ 30ରୁ 40 କିଲୋମିଟର ଦୂରରେ ଥିବାରୁ ମଣ୍ଡିକୁ କପା ନେବାକୁ ଚାଷୀ ଅମଙ୍ଗ ହେଉଥିବା କହିଛନ୍ତି।
ଆଜ୍ଞା, କିଛି ତ ନାଇଁ ହେବାର ଆଜ୍ଞା, ପୋଷେଇବାର ତ ନାଇଁ ନା। କପା ଚାଷ କଲେ କାଇଁ କରବ ଆଜ୍ଞା? ଚାଷ ତ ନାଇଁ ହେବାର ନା ଆଜ୍ଞା।
ଚାଷ ହେଲେ ରେଟ୍ ନେଇ ଯିବାର ଆଜ୍ଞା। ରେଟ୍ ଯାଉଛେ ନା, ବଞ୍ଜିଆ ମାନେ ଖାଇ ଦଉଛନ୍ ଆଜ୍ଞା, ଏ ଲୋକ ଦଲାରୀ ମାନେ। ଏବେ କିଛି 5-6 ହଜାର ନେ ଦେଇ ଦଉଛୁ ଆଜ୍ଞା।
ଚାଷ କରୁଛୁ, କପା ଭଲ୍ ନେଇ ରହିବାର୍, କିରା ଖାଉଛେ, ରେଟ୍ କମି ଯାଉଛେ, ଖତ ସାର୍ ରେଟ୍ ଅଧିକା ନଉଛ, ଭଲସେ ଚାଷ ନେଇ ହେଇପାରବାର୍, ଖତ ସାର୍ କିରା ପତଙ୍ଗା ଖାଉଛେ, ବିକ୍ରି କମ ଯାଉଛେ। ଆଉ ମଣ୍ଡି ନେ ତ ରେଟ୍ ଇ ଲୋକ ତ ଦଲାରି ଏଇ ଛେକି ଦଉଛନ୍, ମଣ୍ଡିକେ ଯାଇ ନେଇ ପାରବାର୍ କପା।
ଚଳିତ ବର୍ଷ ଗୋଲାମୁଣ୍ଡା ବ୍ଲକରେ 15,530 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ କପା ଚାଷ ହୋଇଛି। ପାଗ ସୁହାଇବା ପରେ କପା ଫସଲ ମଧ୍ୟ ବହୁଳ ପରିମାଣରେ ହୋଇଛି। ତେବେ ଗୋଲାମୁଣ୍ଡା ବ୍ଲକରେ 28ଟି ପଞ୍ଚାୟତ ପାଇଁ ମାତ୍ର ଗୋଟିଏ କପା ମଣ୍ଡି ଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଏହାର ଫାଇଦା ବେପାରୀ ନେଉଥିବା କହିଛନ୍ତି। ସରକାରୀ ଦର କ୍ୱିଣ୍ଟାଲ ପିଛା 7020 ଟଙ୍କା ଥିବାବେଳେ ବେପାରୀ 5000ରୁ 6000 ଟଙ୍କାରେ କିଣୁଥିବା କହିଛନ୍ତି।
କପା ଚାଷ କଲେ କାଁ କରବେ ଆଜ୍ଞା? ଖତ ରେଟ୍ ଯେନ୍ତା ରେଟ୍ ହଉଛି ତ ହଜାର ହଜାର ଟଙ୍କା ନଉଛନ୍। ଫେର୍ କପା ଯେନ୍ ଆମେ ଅମଲ କରୁଛୁଁ, ଅମଲ କଲା ପରେ ଆମର ଇ ଲଗେ ରେଟ୍ ନାଇଁ ନା, 5000, 6000 ଏନ୍ତା ବିକ୍ରି ହଉଛି। 7000 ଥିଲେ କାଁ କରବେ ଆଜ୍ଞା? ମଣ୍ଡି ନାଇଁ ନା ଇ ପାଖେ।
କପା ବିକୁଛୁ, କାଁଟା ହଉଛେ ଆଜ୍ଞା? ଛୁଚା ମାଲ ୟାର ଶୁଖେଇଟା କପା କରୁଛୁଁ, ଦଲାରୀ ମାନେ ଆସିଲେ ବେଲେ 5000, 6000 କେ ଦଉଛୁଁ। ଆର୍ କାଁ କରବ, ଆମର ଏଛୁଁ ତ ମଣ୍ଡି ନାଇଁ ନା, ଆର୍ କାଁ କରମୁ? ଆମର କଷ୍ଟ କେତେ ଯାଉଛେ, ଗରିବ ଲୋକ କଷ୍ଟ କରୁଛୁଁ ଆରୁ।
ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳରେ ଉନ୍ନତମାନର କପା ଚାଷ ହେଉଥିବା ବେଳେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି କପା ଚାଷୀ। ସରକାରୀ ଧାର୍ଯ୍ୟ ମୂଲ୍ୟ 7000ରୁ ଉର୍ଦ୍ଧ୍ୱ ରହିଥିବା ବେଳେ ସେମାନେ ବାଧ୍ୟ ହୋଇ 5000ରୁ 6000 ଟଙ୍କାରେ ଦଲାଲ ହାଟକୁ ଟେକି ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା ରେଙ୍ଗସାପାଲିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଂଶକୁ ହାତରେ ଖୋଳିବା ଆରମ୍ଭ କରିଛନ୍ତି। ପାଇପ୍ ଭିତରେ ଫସିଥିବା ଅଗର ମେସିନ୍ର ଭଙ୍ଗା ଅଂଶକୁ ବି କାଟି ବାହାର କରି ଦିଆଯାଇଛି। ଗାତରୁ ଉଦ୍ଧାର ହେଲେ ନାବାଳିକା। ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳରେ ବିଦ୍ୟୁତ୍ ଖୁଣ୍ଟ ପୋତିବା ପାଇଁ ଖୋଳାଯାଇଥିବା ଗାତରେ ଖସି ପଡ଼ିଥିଲେ ନାବାଳିକା, ଆଉ ସେଥିରୁ ବାହାରି ପାରିନଥିଲେ। ଗ୍ରାମବାସୀ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ନାଁ ମମତା ଗୌଡ଼। ଉଦ୍ଧାର ପରେ ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ଆୟୋଜିତ ହୋଇଛି ନୌକା ଚାଳନା ପ୍ରତିଯୋଗିତା। 60 ବର୍ଷ ଧରି ଆୟୋଜିତ ହୋଇଆସୁଛି ଏହି
ଶେଷ ହୋଇଛି ଇସ୍ରାଏଲ ହମାସ ଯୁଦ୍ଧବିରତିର ସମୟ। ତା ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗାଜାରେ ପହଞ୍ଚିଛନ୍ତି। ବେଞ୍ଜାମିନ୍ ନେତାନ୍ୟାହୁ ଗାଜାରେ ଇସ୍ରାଏଲ ସୈନିକଙ୍କୁ ଭେଟିଛନ୍ତି। ସୈନିକଙ୍କ ମନୋବଳ ବଢ଼ାଇ ନେତାନ୍ୟାହୁ କହିଛନ୍ତି, କୌଣସି ଶକ୍ତି ହମାସର ମୂଳପୋଛକୁ ରୋକିପାରିବ ନାହିଁ। ପୁଣି ବଡ଼ ଆକ୍ରମଣ ଆଶଙ୍କାରେ ଆତଙ୍କିତ ଗାଜାବାସୀ। ପଣବନ୍ଦୀ ବିନିମୟ ଚୁକ୍ତିର ତୃତୀୟ ବ୍ୟାଚ୍ରେ ଗତକାଲି ହମାସ 14 ଜଣ ଇସ୍ରାଏଲୀ ବନ୍ଧକ ଏବଂ 3 ଜଣ ବିଦେଶୀ ବନ୍ଧକଙ୍କୁ ମୁକ୍ତ କରିଛି। ସେମାନଙ୍କ ମଧ୍ୟରେ ଜଣେ 4 ବର୍ଷର ଆମେରିକୀୟ ଶିଶୁ ମଧ୍ୟ ସାମିଲ ଥିଲା। ଏହା ବଦଳରେ ଇସ୍ରାଏଲ 39 ଜଣ ପାଲେଷ୍ଟାଇନୀୟ କଏଦୀଙ୍କୁ ମୁକ୍ତ କରିବା ପ୍ରକ୍ରିୟା ଚୂଡ଼ାନ୍ତ କରିଛି। ଅନ୍ୟପକ୍ଷରେ ଆରବ ରାଷ୍ଟ୍ରଗୁଡ଼ିକ ସମେତ ବିଭିନ୍ନ ଇସଲାମିକ ସଂଗଠନ ଯୁଦ୍ଧବିରତି ସମୟସୀମା ବଢ଼ାଇବାକୁ ଦାବି କରିଛନ୍ତି। ବିନା ଭିସାରେ ମାଲେସିଆ ଯାତ୍ରା କରିପାରିବେ ଭାରତୀୟ ନାଗରିକ। ଭାରତୀୟ ନାଗରିକମାନଙ୍କୁ ଏକ ମାସ ପାଇଁ ଦେଶରେ ପ୍ରବେଶ କରିବାକୁ ସୁବିଧା ଦେଇଛି ମାଲେସିଆ ସରକାର। ରବିବାର ମାଲେସିଆ ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଡିସେମ୍ବର 1ରୁ ଭାରତ ଏବଂ ଚାଇନା ନାଗରିକମାନେ ମାଲେସିଆରେ ଭିସା ମୁକ୍ତ ପ୍ରବେଶ କରିବେ। ଅନୱାର କହିଛନ୍ତି ଯେ ଚାଇନା ଏବଂ ଭାରତୀୟ ନାଗରିକମାନେ 30 ଦିନ ବିନା ଭିସାରେ ମାଲେସିଆରେ ରହିପାରିବେ। ଦେଶରେ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ମାଲେସିଆ ସରକାର ଏହା କରିଛନ୍ତି। ଆମେରିକାର ବିଚ୍ଛିନ୍ନତାବାଦୀମାନେ ଭାରତୀୟ ରାଷ୍ଟ୍ରଦୂତଙ୍କ ପ୍ରତି ଅସଦାଚରଣ କରିଛନ୍ତି। ନିଷିଦ୍ଧ ବିଚ୍ଛିନ୍ନତାବାଦୀ ସଂଗଠନ ଶିଖ ଫର୍ ଜଷ୍ଟିସ୍ ସହିତ ଜଡ଼ିତ ବିଚ୍ଛିନ୍ନତାବାଦୀମାନେ ତାରନଜିତ ସିଂ ସାନ୍ଧୁଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ତେବେ ଭାରତୀୟ ରାଷ୍ଟ୍ରଦୂତ ତାରନଜିତ ସିଂ ସାନ୍ଧୁ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଅସଦାଚରଣ ଉଦ୍ୟମ ପରେ ସାନ୍ଧୁ ଶୀଘ୍ର ଗୁରୁଦ୍ୱାରରୁ ଫେରି ଆସିଥିଲେ। ଆମେରିକାରେ ଥିବା ଭାରତୀୟ ଦୂତାବାସ ଉପରେ ଆକ୍ରମଣ ମଧ୍ୟ କରାଯାଇଥିଲା। ଶିଖ ବିଚ୍ଛିନ୍ନତାବାଦୀମାନେ ଆମେରିକାର ଭାରତରେ ଥିବା ରାଷ୍ଟ୍ରଦୂତ ତାରନଜିତ ସିଂ ସାନ୍ଧୁ
ପ୍ରତିଯୋଗିତା। କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ସ୍ଥାନର ନାବିକମାନଙ୍କୁ ନେଇ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହି ପ୍ରତିଯୋଗିତା
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ପାଣିପାଗ ବିଭାଗ କହିଲା, ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ପହିଲା ବେଳକୁ ନେବ ବାତ୍ୟାର ରୂପ। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ମୁହାଁ ହେବାର ସମ୍ଭାବନା। ବାତ୍ୟାର ଗତିପଥ ନେଇ ଏଯାଏଁ ସ୍ପଷ୍ଟ ହୋଇନି ଚିତ୍ର।
ଉତ୍ତରକାଶୀ ଟନେଲ ଟ୍ରାଜେଡି, ରାଟ୍ ମାଇନର୍ସ ଆରମ୍ଭ କଲେ ଖୋଳା। ବଳକା 8ରୁ 12 ମିଟର ହାତରେ ଖୋଳିବାକୁ ଯୋଜନା। ପାଇପ୍ରୁ ବାହାରିଲା ଅଗର ମେସିନ୍ର ଭଙ୍ଗା ଅଂଶ। ବର୍ଷା ଓ ତୁଷାରପାତ ନେଇ ଆଲର୍ଟ ପରେ ଶଙ୍କାରେ ରେସ୍କ୍ୟୁ ଟିମ୍। ଇସ୍ରାଏଲ ହମାସ ମଧ୍ୟରେ ବଢ଼ିଲା ଆହୁରି 2 ଦିନିଆ ଅସ୍ତ୍ରବିରତି। ଚୁକ୍ତି ଅନୁସାରେ 20 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ବଦଳରେ 60 ଜଣ ପାଲେଷ୍ଟାଇନ ନାଗରିକଙ୍କୁ ଛାଡ଼ିବ ନେତାନ୍ୟାହୁ ପ୍ରଶାସନ। ଶୁକ୍ରବାରଠୁ ଜାରି ରହିଛି ଅସ୍ତ୍ରବିରତି। ଆଜିଠୁ ରତ୍ନଭଣ୍ଡାର ଲେଜର ସ୍କାନିଂ ଆରମ୍ଭ। ଭିତର ରତ୍ନଭଣ୍ଡାର ହେବ ଲେଜର ସ୍କାନିଂ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଏସ୍ଆଇକୁ ମିଳିଛି ଅନୁମତି। ଏଏସ୍ଆଇ ରିପୋର୍ଟକୁ ସମୀକ୍ଷା କରିବ ବୈଷୟିକ ଟିମ୍। ସରିଲା ଧର୍ମର ମାସ କାର୍ତ୍ତିକ। ଆଜି ଛାଡ଼ଖାଇ। ଭୁବନେଶ୍ୱର ସମେତ ରାଜ୍ୟର